ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ନାରାୟଣ ନାରାୟଣ ନାରାୟଣ।
ଆଜିର ବିଷୟବସ୍ତୁ ହେଉଛି ଠାକୁରଙ୍କ ନାଁରେ ବେପାର।
ହାଇପର ହେବେ ଲୋକ, ଲୋକ ହାଇପର ହେବେ, ଅସମ୍ମାନ ହେଲେ ହାଇପର ହେବେ। ଓଡ଼ିଶାରେ ପୁଣି ଜଗନ୍ନାଥଙ୍କୁ ଅପମାନ ଚଳିବନି। ଏମିତି ରଖିବନି। ଚିକେନ ମଟନ ରଖୁଛ, ସେଥିରେ ଠାକୁରଙ୍କ ଫଟୋ ରଖୁଛ।
ଯୋଉଠି ମାନେ ଆମର ଏଇଠି ଜଗନ୍ନାଥ ସଂସ୍କୃତିର ଏଇଠି ଆକ୍ଚୁଆଲି ଆମର ଅପମାନ ହଉଛି। ଯୋଉଠି 60 କୋଉଠି ଭୋଗ ଲାଗୁଛି, ତାହାରି ସାମ୍ନାରେ ଏମିତି ସବୁ ଚିକେନ ଫିକେନ ରଖୁଛନ୍ତି। ତ ଆମେ ବିରୋଧ କରିବା ଷ୍ଟାର୍ଟ କରିଛୁ, ଆପଣମାନେ ବି ବିରୋଧ କରନ୍ତୁ। ମୋର ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ଏକଜୁଟ ହୁଅନ୍ତୁ।
ଆଜ୍ଞା ହଁ, ଆପଣମାନେ ଏବେ ବିଭିନ୍ନ ଜାଗାରେ ଦେଖୁଥିବେ ଯେ ହୋଟେଲ ହଉ, ଚିକେନ ସେଣ୍ଟର ହଉ କି ବିରିୟାନୀ ସେଣ୍ଟର ହଉ, ସେଇଠି ଆଜ୍ଞା ବିଭିନ୍ନ ଦେବାଦେବୀଙ୍କର ଫଟୋ ଲଗେଇକି ବ୍ୟବସାୟୀମାନେ ବେପାର କରୁଛନ୍ତି। ଯେମିତିକି ଲେଖା ହେଇଥିବ ତାରିଣୀ ଚିକେନ ସେଣ୍ଟର, ମା ଲକ୍ଷ୍ମୀ ହୋଟେଲ, ଜଗନ୍ନାଥ ବିରିୟାନୀ ସେଣ୍ଟର ଏବଂ ତା ଆଗରେ ଯେଉଁ ଫ୍ଲେକ୍ସ ମାରିଥିବେ ବା ଯେମିତି ଯେଉଁ ପ୍ରିଣ୍ଟ ସବୁ ହେଇଥିବ, ଠିକ୍ ଠାକୁରଙ୍କର ଛବି ଆଗରେ ହିଁ ବିରିୟାନୀ ଥାଳି ଥାଳି ହେଇ ବସିଥିବ ବା ଚିକେନ ସେଣ୍ଟର ଯେଉଁଠି ଲେଖା ହେଇଥିବ ମା ତାରିଣୀ ଚିକେନ ସେଣ୍ଟର, ସେଠି ଆଜ୍ଞା ମା ତାରିଣୀଙ୍କ ଫଟୋ ଆଗରେ ସବୁ ଚିକେନର ଫଡ଼ିଆ ବା ମାଂସର ସବୁ ଫଟୋ ଗୁଡ଼ିକ ରଖାଯାଇଥିବ ସଜେଇ ସଜେଇ, ଯେମିତି ଗ୍ରାହକମାନେ ଆକୃଷ୍ଟ ହେବେ। ସେହିପରି ହୋଟେଲର ମଧ୍ୟ ସମାନ ଘଟଣା। ନାଁ ଦେଇଥିବେ ମା ଲକ୍ଷ୍ମୀ ହୋଟେଲ, କିନ୍ତୁ ଆଗରେ ରଖିଦେଇଥିବେ ମାଛ ମାଂସର ସବୁ ପ୍ଲେଟ୍ର ଛବି, ଯେଉଁଟାକି ଅଶୋଭନୀୟ ଏବଂ ଏହା ଅବମାନନା ଭଳି ଲାଗେ। ଯଦି ଆପଣମାନେ ହୋଟେଲ କରିଛନ୍ତି ବା ଯେକୌଣସି ଖାଇବା ଦୋକାନ କରନ୍ତୁ ବା ଆମିଷ ଜାତୀୟ ଯେଉଁଗୁଡ଼ିକ ସବୁ କରୁଛନ୍ତି, ସେଥିରେ ଦେବାଦେବୀଙ୍କର ଛବି ଲଗାଇବା କେତେ ଦୂର ଯଥାର୍ଥ, ସେଇଟା ଆପଣ ଦର୍ଶକ ବନ୍ଧୁ ଆପଣମାନେ ବିଚାର କରିବେ। କାହିଁକିନା ସେଇ ଠାକୁରଙ୍କର ଛବି ଆଗରେ ଯେଉଁ ପ୍ରକାର ସବୁ ଆମିଷ ଭୋଜନର ଚିତ୍ର ଥାଏ, ତାହା ଦେଖିବାକୁ ମଧ୍ୟ ଖରାପ ଲାଗେ ଏବଂ ତାହା ଠାକୁରଙ୍କ ପ୍ରତି ଅସମ୍ମାନ ଭଳି ମନେ ହୁଏ। ଖାଲି ତ ଏଇ ଯେଉଁ ଚିକେନ ସେଣ୍ଟର ବା ବିରିୟାନୀ ତା ତ ନୁହେଁ, ଏବେ ଆପଣମାନେ ଦେଖୁଥିବେ ବିଭିନ୍ନ ପ୍ରକାର ଠାକୁରଙ୍କ ନାଁ ଦେଇକି ମିକ୍ସଚର କରିଥିବେ, ପାମ୍ପଡ଼ି କରିଥିବେ, ଆହୁରି ବିଭିନ୍ନ ପ୍ରକାର ଯେମିତି ସବୁ ବେପାର ହେବ ଠାକୁରଙ୍କ ନାଁରେ ସେମାନେ କରନ୍ତି ପ୍ୟାକେଟ୍ ସବୁ ପ୍ରସ୍ତୁତ। ସେଇ ପ୍ୟାକେଟ୍ରେ କି ଠାକୁରଙ୍କର ଫଟୋ ଦିଅନ୍ତି ଏବଂ ଯେତେବେଳେ ଲୋକମାନେ ତାକୁ ବ୍ୟବହାର କରି ସାରିବା ପରେ ସେ ପ୍ୟାକେଟ୍ଟିକୁ ଫିଙ୍ଗି ଦିଅନ୍ତି ରାସ୍ତା କଡ଼କୁ। ସେତେବେଳେ ଯେଉଁମାନେ ଯାଉଛନ୍ତି ରାସ୍ତାରେ, ସେମାନେ ତ ଆଜ୍ଞା ଠିକ୍ ନିଘା କରନ୍ତି ନାହିଁ ବା ସେମାନେ ଚାଲି ଚାଲନ୍ତି, କିନ୍ତୁ ପାଦ ତଳେ କେଉଁ ଦେବାଦେବୀଙ୍କର ଫଟୋ ଏମିତିକି ଅଗୋଚରରେ ଆସିଯାଏ। ତେଣୁ ଏଠି ଆମର କହିବା କଥା ଯେ ବେପାର କରନ୍ତୁ, ସଠିକ୍ ନାଁ ଦିଅନ୍ତୁ, ଯେଉଁଟାକି ଠାକୁରଙ୍କ ପ୍ରତି ଅବମାନନା ହେବନି କି ଅସମ୍ମାନ ହେବନି। ଏମିତି ଠାକୁରଙ୍କୁ ଅବମାନନା କରି ଫଟୋ ଲଗାଇଥିବା ବିଭିନ୍ନ ଜାଗାରେ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ। କିଛି ଲୋକମାନେ ଏହାକୁ ପ୍ରତିବାଦ କରନ୍ତି। ଯେମିତିକି ଏଇ ଅଳ୍ପ ଦିନ ଆଗରୁ ଗୋଟିଏ ଜାଗାରେ କି ହେଇଥିଲା ଯେ ଜଗନ୍ନାଥ ବିରିୟାନୀ ସେଣ୍ଟର ଲେଖା ଥିଲା ଆଉ ଜଗନ୍ନାଥଙ୍କ ଛବି ଆଗରେ କି ସେମିତି ସବୁ ଖାଦ୍ୟକୁ ରଖାଯାଇଥିଲା। ତାକୁ କିଛି ସ୍ଥାନୀୟ ଯୁବକମାନେ ଦେଖିଲେ, ପ୍ରତିବାଦ କଲେ ଏବଂ ଟଣା ଉଟରା କରି ଭାଙ୍ଗିଲେ, ଯେଉଁଥିପାଇଁ କି ସେଠି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଲା। ତେଣୁ ଏଥିପ୍ରତି ଟିକେ ଦୃଷ୍ଟି ଦେବେ ଏବଂ ଦେବାଦେବୀମାନଙ୍କୁ ସଠିକ୍ ସମ୍ମାନ ଦେବେ। ହରେ କୃଷ୍ଣ ହରେ ରାମ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଯଦି ଆପଣଙ୍କୁ ଏହି କାର୍ଯ୍ୟକ୍ରମଟି ଭଲ ଲାଗିଥାଏ ବା କୌଣସି ଆପଣଙ୍କର ମତ ଦେବାର ଥାଏ, ତାହେଲେ ଆମ କମେଣ୍ଟ ବକ୍ସରେ ମତ ଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟ ପରିଜନମାନଙ୍କୁ ସେୟାର କରନ୍ତୁ। ଏବଂ ଯଦି ଆପଣମାନଙ୍କ ପାଖରେ କିଛି ଏପରି ଭିଡ଼ିଓ ଥିବ ଯାହା ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତାହାକୁ ମଧ୍ୟ ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ।